ଶ୍ରୀ ଗୋପାଳଜି ଯୋଗାଲୟ ମହାନଦୀ ବିହାର,ଠାରେ ବରିଷ୍ଠ ନାଗରିକ ସଂଘ ତରଫରୁ ନୂଆଖାଇ ଭେଟଘାଟ। ସୁବର୍ଣ୍ଣପୁରରେ ନୂଆଖାଇ ପାଳନ ଅବସରରେ ଶ୍ରୀ ଗୋପାଳଜି ଯୋଗାଲୟ ମହାନଦୀ ବିହାର,ଠାରେ ବରିଷ୍ଠ ନାଗରିକ ସଂଘ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ନାଗରିକଙ୍କ ଭବ୍ୟ ଆୟୋଜନ ଉତ୍ସାହ ଦେଖି ଖୁସି ବ୍ୟକ୍ତ କରିଥିଲେ ଓ ଆପଣମାନଙ୍କ ଆତ୍ମବଳ ଆଗରେ ଯୁବପିଢ଼ି ମଧ୍ୟ ହାର ମାନିଯିବେ ବୋଲି ଜିଲ୍ଲାପାଳ ଡକ୍ଟର ସାହୁ ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଓଡ଼ିଶାର ପ୍ରାକ୍ତନ ବିଚାରପତି ଶ୍ରୀ ଚିତ୍ତରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବରେ ବ୍ୟଙ୍ଗ କବି ଅଚ୍ୟୁତ ପୁରୋହିତ, ସଂଘର ସଭାପତି ଜ୍ୟୋତିରଞ୍ଜନ ବହିଦାର, ସମ୍ପାଦକ ଜ୍ୟୋତିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଆମ ଭାଷା, ସାହିତ୍ୟ, ସଂସ୍କୃତି ହଜିଗଲେ ଆମ ପରିଚୟ ବି ହଜିଯିବ ବୋଲି ବରିଷ୍ଠ ନାଗରିକ ତଥା ଲେଖକ ଗୋରେଖନାଥ ସାହୁ, ଶିକ୍ଷାବିତ୍ ପ୍ରଦୀପ ପୁରୋହିତ ସଭା ସଂଯୋଜନା କରିଥିବା ବେଳେ ଜ୍ୟୋତିରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବର ସହରର ଶତାଧିକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳା ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।